ଆସୁଛି ବାତ୍ୟା। ବଙ୍ଗୋପସାଗରରେ ଘନଉଛି ଲଘୁଚାପ। 30 ତାରିଖରେ ଅବପାତ ପରେ ଡିସେମ୍ବର 1ରେ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। ହେଲେ ତାହା କେଉଁଆଡ଼େ ଯିବ, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଆନ୍ଧ୍ରରୁ ବାଂଲାଦେଶ ମଧ୍ୟରେ ପ୍ରଭାବ ରହିବା ନେଇ ଆକଳନ ହେଉଛି। ଆଉ ବାତ୍ୟାର ପ୍ରଭାବରେ 3 ତାରିଖରୁ ବଦଳିବ ପାଗ। ଉପକୂଳ ଓଡ଼ିଶାରେ ହେବ ବର୍ଷା।
ଘନଉଛି ଲଘୁଚାପ କ୍ଷେତ୍ର, ଦାନା ବାନ୍ଧୁଛି ବାତ୍ୟା। ଦକ୍ଷିଣ ଆଣ୍ଡାମାନ ଓ ମାଲାକ୍କା ଷ୍ଟ୍ରେଚ୍ରେ ସୃଷ୍ଟି ହୋଇଥିବା ଲଘୁଚାପ ବଳୟ ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଆଣ୍ଡାମାନ ସାଗରରେ ସକ୍ରିୟ ରହିଛି, ଯାହାକି 30 ତାରିଖ ବେଳକୁ ଆହୁରି ଘନୀଭୂତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଅବପାତର ରୂପ ନେବ। ପରେ ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହେବ। ତେଣୁ 1 ତାରିଖରୁ କେନ୍ଦ୍ରୀୟ ବଙ୍ଗୋପସାଗରରେ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି ପବନ ବେଗ 40ରୁ 50 କିମି ଏବଂ ଝୁଙ୍କ ସର୍ବାଧିକ 60 କିମି ରହିବାର ସମ୍ଭାବନା ରହିଛି। ପରେ ଏହା ବଢ଼ି 50ରୁ 70 କିମି ଘଣ୍ଟା ପ୍ରତି ବେଗ ରହିବ। ତେବେ ବାତ୍ୟାର ରୂପ ନେବା ପରେ ଏହା କେଉଁ ଦିଗକୁ ଯିବ, ତାହା ସ୍ପଷ୍ଟ କରିନି ପାଣିପାଗ ବିଭାଗ। ତେବେ 3 ତାରିଖରେ ଜଗତସିଂହପୁର, ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତି ଓ କୋରାପୁଟରେ ହାଲୁକା ବର୍ଷାର ସମ୍ଭାବନା ରହିଛି। ସେଭଳି 4 ତାରିଖରେ ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, କନ୍ଧମାଳ, ଗଜପତି, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିରେ ବର୍ଷାର ସମ୍ଭାବନା ରହିଛି।
1ରୁ 3 ତାରିଖ ଯାଏଁ ରାଜ୍ୟର ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ରହୁଛି, ଯେଉଁଟା ପ୍ରଭାବରେ ଆମେ ଖାସ କରି ଯଦି ଦେଖିବା, ଯେଉଁ 1 ତାରିଖ ବେଳକୁ ପୁରୀ, ଖୋର୍ଦ୍ଧା, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର ଏବଂ ମାଲକାନଗିରି ଏସବୁ ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ମଧ୍ୟମ ଧରଣର ବର୍ଷା ରହିବ। ଆଗାମୀ 4 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ।
ହେଲେ ଏବେ ଆସନ୍ତୁ ଦେଖିବା କ'ଣ କହୁଛି ଅନ୍ୟ ମଡେଲ। ଜିଏଫ୍ଏସ୍ ମଡେଲ ଅନୁଯାୟୀ ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ 29ରେ ଅବପାତ, 30ରେ ଗଭୀର ଅବପାତ ଏବଂ 30 କିମ୍ବା 1 ତାରିଖରେ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି, ଯାହା ରିକର୍ଭ କରି ବାଂଲାଦେଶ ମୁହାଁ ହେବାର ସମ୍ଭାବନା ରହିଛି। ସେପଟେ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁଯାୟୀ ସୃଷ୍ଟି ହୋଇଥିବା ଲଘୁଚାପ 30ରେ ଅବପାତ, ଡିସେମ୍ବର 1ରେ ଗଭୀର ଅବପାତ ଏବଂ 2 ତାରିଖରେ ବାତ୍ୟାର ରୂପ ନେବ। ଡିସେମ୍ବର 2ରୁ 4 ମଧ୍ୟରେ ଅଧିକ ଘନୀଭୂତ ହୋଇ ଭୀଷଣ ବାତ୍ୟା ରୂପ ନେଇ ଆନ୍ଧ୍ରପ୍ରଦେଶ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଶେଷଜ୍ଞ ଶରତ ସାହୁ କହିଛନ୍ତି, ଡିସେମ୍ବର 2 କିମ୍ବା 3 ବେଳକୁ ଲଘୁଚାପ ବାତ୍ୟାର ରୂପ ନେବ, ଯାହାକି 4 ତାରିଖରେ ତାମିଲନାଡୁ ଦେଇ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ପରେ ସ୍ଥଳଭାଗ ଦେଇ 5 ତାରିଖରେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବ। ଫଳରେ ଡିସେମ୍ବର 4ରୁ 8 ତାରିଖ ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା କରାଇବ। ଶୀତଦିନେ ବା ଡିସେମ୍ବର ମାସ ବାତ୍ୟା କମ୍ ଘନୀଭୂତ ହୁଏ, କିନ୍ତୁ ଅଧିକ ବର୍ଷା ଦେଇଥାଏ। ତେଣୁ ସମ୍ଭାବ୍ୟ ବାତ୍ୟାରେ ବର୍ଷା ଅଧିକ ହେବାର ସମ୍ଭାବନା ରହିଛି।
ଆନ୍ଧ୍ର ଆଉ ତାମିଲନାଡୁ ଉପକୂଳ ଆସିଲା ବେଳକୁ ସେ ପ୍ରାୟ 3 ତାରିଖ ହେଇଯାଇଥିବ। ସୋ ହେଇପାରେ 3 ବା 4ରେ ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବାର ସମ୍ଭାବନା ରହୁଛି। ତାର ଗତିପଥଟା ମଡେଲ ଟୁ ମଡେଲ ଭ୍ୟାରି କରୁଛି, ସେମିତି ଏକ୍ଜାକ୍ଟଲି କହିହେବନି, କିନ୍ତୁ ଓଡ଼ିଶାରେ ତା ପ୍ରଭାବରେ ବର୍ଷାର ସମ୍ଭାବନା ରହୁଛି।
ଆସନ୍ତା 2 ଦିନ ପଶ୍ଚିମା ଝଡ଼ ଯୋଗୁଁ ରାଜ୍ୟରେ ପାଗ କୋହଲା ରହିବ। ହେଲେ 2 ତାରିଖ ଯାଏଁ ରାଜ୍ୟରେ ବର୍ଷାର ସମ୍ଭାବନା ନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।